କରୋନା ମହାମାରୀ ଯୋଗୁଁ ରାଜ୍ୟରେ ବିଦ୍ୟାଳୟ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଯାଉଛି। ହେଲେ ଏମିତି ଅନେକ ଗରିବ ଛାତ୍ରଛାତ୍ରୀ ଅଛନ୍ତି, ଯାହାଙ୍କ ପାଇଁ ମୋବାଇଲ, କମ୍ପ୍ୟୁଟର ଆଦି ସ୍ୱପ୍ନ। ଏଭଳି ଛାତ୍ରଛାତ୍ରୀଙ୍କୁ ମାଗଣାରେ ପଢ଼ାଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁରେମାଲ ଗାଁର ଦିବ୍ୟାଙ୍ଗ ନୂଆଦେଇ ଖଡ଼ିଆ।
ଗରିବ ଛାତ୍ରଛାତ୍ରୀଙ୍କ ସମସ୍ୟାର ଅନ୍ଧକାରକୁ ଶିକ୍ଷାର ଶିକ୍ଷା ଦେଇ ଦୂର କରିବାକୁ ପ୍ରୟାସ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁରେମାଲ ଗାଁର ଦିବ୍ୟାଙ୍ଗ ଝିଅ ନୂଆଦେଇ ଖଡ଼ିଆ। ଦିବ୍ୟାଙ୍ଗ ହୋଇ ମଧ୍ୟ ବିନା ପାରିଶ୍ରମିକରେ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏଥିପାଇଁ ସେ ସରକାର ଦେଇଥିବା ଟ୍ରାଇସାଇକେଲରେ ପ୍ରତିଦିନ 2 କିଲୋମିଟର ଯାତ୍ରା କରିଥାନ୍ତି।
ସରକାର ଯଦି ଆମକୁ କିଛି ସହାୟତା କରତେ ବେଲେ ଆମେ ଉପରକେ ଆଉ ଯାଇପାରତୁ। ଯାହା ଟ୍ୟୁସନ୍ କରୁଛେଁ, ସବୁ ଛୁଆମାନେ ଆଉ ଟିକେ ଉପରକେ ଉଠି ପାରତେ, ଭଲସେ ପଢ଼ି ପାରତେ। କଲାପଟା ନେନ କି ଖଡ଼ି ନେନ ଇ ଘରେ ତାକର୍ କବାଟ ଗୁଟେ ସେ ବ୍ଲାକବୋର୍ଡ଼ ବନେଇଛେଁ ପରେ।
ଅନଲାଇନରେ ପାଠ ପଢ଼ି ନପାରି ଏ ଗରିବ ପିଲାମାନେ ଯେପରି ପଛୁଆ ନ ରୁହନ୍ତୁ, ସେଥିପାଇଁ ସେ ପ୍ରତିଦିନ ସେମାନଙ୍କୁ ପାଠ ପଢ଼ାଉଥିବା କହିଛନ୍ତି ନୂଆଦେଇ। ହେଲେ ତାଙ୍କ ପାଖରେ ବ୍ଲାକ୍ ବୋର୍ଡ ନଥିବାରୁ ପଢ଼ାଇବା ସମୟରେ ସାମାନ୍ୟ ସମସ୍ୟା ଦେଖାଦେଉଛି। ସରକାରୀ ସହାୟତାରେ ବୋର୍ଡ ଖଣ୍ଡିଏ ମିଳିପାରିଲେ ସୁବିଧା ହୁଅନ୍ତା ବୋଲି କହିଛନ୍ତି।
ତାପରେ ଯେତେବେଲେ ପଢ଼ାଲେ ଆମେ ଭଲ୍ କରି ପଢ଼ି ପାରିଲୁ। ଜର୍ ବି ଏଖେନ୍ ସ୍କୁଲ ନି ଖୁଲିଥିତା ଆଉ ତାପରେ ଫେର୍ ପଢ଼େଇ ନି ଆସିତେ ବେଲେ ଆମେ ଏଖେନ୍ ଭଲ୍ କରି ନି ପଢ଼ି ପାରିଥିତୁ।
ଅନୁରୋଧ କଲୁ କି ତୁମେ ତ ହ୍ୟାଣ୍ଡିକ୍ୟାପ୍ ଛୁଆଟେ, ତୁମେ କେନ୍ସି କାମ କରିପାରନି, ଆମର ଛୁଆମାନଙ୍କୁ ଟିକେ ପଢ଼ାପଢ଼ି କର ବୋଲି ଆମେ ତାଙ୍କୁ କହିଲୁ। ଆଉ ସେମାନେ ଆସିକରି ଆମ ଜାଗାରେ, ଆମେ ନିଜେ ଘର ଦେଲୁ ତାକୁ, ଆଉ ସେମାନେ ଆସିକରି ଆମ ଘରରେ ପଢ଼ାଉଛନ୍ତି।
ଅଭାବ ଅନଟନ ମଧ୍ୟରେ ଏପରି ନିସ୍ୱାର୍ଥପର ସେବା କରି ଅନ୍ୟମାନଙ୍କ ଉଦାହରଣ ପାଲଟିଛନ୍ତି ନୂଆଦେଇ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।